ଯାହା ହଉ, ତମେ ଦେବଦୂତ ପରି ଆସି ମତେ ମେଡିକାଲ ନେଇ ମୋ ଜୀବନ ବଞ୍ଚେଇଲ। ତମର ଏ ଋଣ ମୁଁ କେବେ ଶୁଝି ପାରିବିନି।
ଦେଖନ୍ତୁ ବାବୁ, ମଣିଷ ହିସାବରେ ମୁଁ ମୋ କର୍ତ୍ତବ୍ୟ କରିଛି, ଏଥିରେ ଧନ୍ୟବାଦ ଦେବାର କିଛି ଆବଶ୍ୟକ ନାହିଁ। କିନ୍ତୁ କିଏ ଆଉ କାହିଁକି ତୁମକୁ ମାରି ଦେଇଥିଲେ?
ଆଜି ମୀରା ସହିତ ମୋ ବାହାଘର ହେଇଥାନ୍ତା, କିନ୍ତୁ ଆଉ ଜଣେ ବାହାହେବାକୁ ଚାହୁଁଥିଲା। ସେ ମୀରାକୁ ପାଇବା ପାଇଁ ମୋତେ ମାରି ଦେଇଥିଲା। କିନ୍ତୁ ତୁମେ ତମ ପରିଚୟ ଦେଲ ନାହିଁ ଯେ।
ମୁଁ ମୋ ପରିଚୟ ଦେବାକୁ ଚାହୁଁନି ବାବୁ।
ଠିକ ଅଛି, ତମେ ଯଦି କହିବାକୁ ଚାହୁଁନ ମୁଁ ବାଧ୍ୟ କରିବିନି। କିନ୍ତୁ ତମେ ଏବେ ଯିବ କୁଆଡ଼େ?
ଗୋଟେ ବେସାହାରା ପାଇଁ କି ଠିକଣା ଅଛି ଯେ ମୁଁ କୁଆଡ଼େ ଯିବି? ଏ ପାଦ ଦିଟା ଯୁଆଡ଼େ ନବ ମୁଁ ସିଆଡ଼େ ଚାଲିଯିବି।
ତମେ ମୋ ସହିତ ମୋ ଘରକୁ ଯାଇପାରିବ?
ତମ ଘରକୁ? ତମ ଘରକୁ ଯିବି ଯେ, ହେଲେ ମୁଁ କି ପରିଚୟ ନେଇକି ରହିବି?
ତମକୁ ପରିଚୟ ଦରକାର ନା? ମୁଁ ତମକୁ ପରିଚୟ ଦେବି, ମାନେ ମୁଁ ତମକୁ ବାହା ହେବି।
ନାଇଁ ନାଇଁ ବାବୁ, ମୁଁ ତୁମକୁ ବାହା ହେବାର ମୋର ଯୋଗ୍ୟତା ନାହିଁ। ମୋ ଅତୀତ ବିଷୟରେ କିଛି ନ ଜାଣି ଏତେ ବଡ଼ ନିଷ୍ପତ୍ତି ନିଅନି ବାବୁ, ଏତେ ବଡ଼ ନିଷ୍ପତ୍ତି ନିଅନି।
ତମ ଅତୀତ ବିଷୟରେ ଜାଣିବା ମୋର ଦରକାର ନାହିଁ। ତମେ ମୋ ଜୀବନ ବଞ୍ଚେଇଛ ମାନେ ତମେ ବହୁତ ଭଲ ମଣିଷ, ଆଉ ତମ ପରି ଭଲ ମଣିଷକୁ ମୁଁ ହାତ ଛଡ଼ା କରିବାକୁ ଚାହେଁନି। ପ୍ଲିଜ ମନା କରନି। କବିତା, ତମେ କଣ ଭାବିଛ ମୁଁ ତମକୁ ଧୋକା ଦେବି ବୋଲି ଭୟ କରୁଛ ନା? ଆରେ ନା ନା, ମୁଁ ସେମିତିକା ମଣିଷ ନୁହେଁ।
ଠିକ ଅଛି ବାବୁ, ମୁଁ ତୁମ କଥାରେ ରାଜି।
ଠିକ ଅଛି, ଚାଲ।
ହଉ ଚାଲ।